ନମସ୍କାର, welcome back to my full vlog, ମାନେ ଲଙ୍ଗ୍ ବ୍ଲଗ୍ ଏଇଟା, ମିନି ବ୍ଲଗ୍ ନୁହଁ। ଯେମିତିକି ଆପଣମାନେ ଦେଖିପାରୁଥିବେ ଆମେ କୁଆଡ଼େ ବାହାରିଲୁ। ଆଉ ମୁଁ ପୁରା ଏକ୍ସାଇଟେଡ଼୍, କାରଣ after a long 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 time ପରେ ମୁଁ ଯାଉଛି ମୋ ଗାଁକୁ, ମାନେ ମୋ ନିଜ ଗାଁକୁ, ଯେଉଁଟାକି ଗୁଗୁର ମାମୁଁ ଘର। ଆଉ ଦେଖୁଥିବେ, ଆମେ ଏଠି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଥିଲୁ। ବସ୍ ଆସିଲା ପରେ ତା ବି ପୁଣି ବସ୍ରେ, ଆଉ ବସ୍ରେ ଯିବାର ଅଲଗା ମଜା କିଛି ଅଲଗା, ଯେଉଁଟାକି ବହୁତ ଲଙ୍ଗ୍ ଦିନ ପରେ ମୁଁ ଯାଉଛି ଗାଁକୁ ୱିଥ୍ ବସ୍ରେ। ସୋ ଦେଖିଦେବେ, ଗୁଗୁ ଶୋଇ ପଡ଼ିଥିଲା, ଯେହେତୁ ଆମେ ମାନେ ଯାଇଥିଲୁ ଆଫ୍ଟରନୁନ୍ ଟାଇମ୍ରେ। ଆଉ ଏଇଠି ଯାଇକି ଆମେ ଆମ ଗାଁ ଛକରେ ପହଞ୍ଚି ଯାଇଥିଲୁ। ଆଉ ପହଞ୍ଚିଲା ପରେ ଆମେ ପଳେଇଥିଲୁ ଆମ ଘରକୁ। ସୋ ଏଇଟା ଥିଲା ସେଦିନର ରାତି। ତାପରେ ଦିନ ସକାଳେ ଆମେ ସବୁ ରେଡ଼ି ହେଇକି ବାହାରି ଯାଇଥିଲୁ କୁଆଡ଼େ, କାରଣ ଆମର କିଛି ଥିଲା ପ୍ଲାନିଂ। ସୋ ସେଥିପାଇଁ ଆମେ ପୁରା ଫ୍ରେଶ୍ ହେଇକି, ଗାଧେଇକି, ବ୍ରେକଫାଷ୍ଟ କରିକି ବାହାରି ଯାଇଥିଲୁ ମାନେ ଭୋଜି କରିବା ପାଇଁ, ଯେଉଁଟାକି ଆମେ କେବଳ ଭାଇ ଭଉଣୀମାନେ। ସୋ ଏଇଟା ଗୋଟେ ଆମ ଗାଁ ପାଖର ମାଆଙ୍କର ମନ୍ଦିର, ଯେଉଁଠିକି ନନଭେଜ୍ ସେ ମନ୍ଦିରରେ ଭୋଜି ଫୋଜି ହେଉଛି। ସୋ ଆମେ ସବୁ ବାହାରି ଯାଇଥିଲୁ ସେଇ ମନ୍ଦିରଠିକି, ମାନେ ଭୋଜି କରିବା ପାଇଁ। ଆଉ ଟାଇମ୍ ଏତେବେଳକୁ ହେଇଯାଇଥିଲା 11ଟା। 11ଟା ହେଲା ଭିତରେ ଦେଖନ୍ତୁ, ଏଇଟା ହେଉଛି ତା'ର ରାସ୍ତା, ଯେଉଁଟାକି ଆମ ଗାଁଠୁ ଏଇଟା ହେଉଛି 15, 10-15 କିଲୋମିଟର ହେବ ତା'ର ବାଟଟା। ଆଉ ଗାଁର ନଜାରା ତ ଆପଣମାନେ ଜାଣିଥିବେ କେତେ ସୁକୁନ ଭରା, ଆଉ ଦେଖିଲା ମାନେ ମନ ପୁରା ମାନେ କ'ଣ ଏତେ କାମ୍ ଆଉ ପିସ୍, ତ ଜାଣିଥିବେ ଆପଣମାନେ କେମିତି ଲାଗୁଥିବ। ସୋ ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମ ଜାଗାରେ। ଆଉ ଏଇଠି ଆମର ହେଉଛି ସବୁ ମାନେ ପିଣ୍ଡି ଟାଇପ୍ର କରାହେଇଛି ଭୋଜି କରିବା ପାଇଁ। ସୋ ଏଇଟା ଥିଲା ଆମର ଗୋଟେ ପିଣ୍ଡି ଆମେ ନେଇଥିଲୁ। ଆଉ ଏଠି ଜାଣିଛନ୍ତି, ମାଗଣାରେ ହେଉଛି ଭୋଜି, ଯେଉଁଟାକି ପିଣ୍ଡି ପାଇଁ କିଛି ପଇସା ଦେବା ପାଇଁ ପଡ଼େନି। ଆଉ ତୋର ତା ବି ପୁଣି ଦେଖନ୍ତୁ କେତେ ଛାତ ଘର, କେତେ ସୁନ୍ଦର, ସାଇଡ଼୍ରେ ପୁରା ଟ୍ୟାବ୍ ଅଛି। ଆଉ ଜାଣିଥିବେ ଭୁବନେଶ୍ୱରରେ ତ ସବୁଥିପାଇଁ ପଇସା, ଆଉ ପିଣ୍ଡି ପାଇଁ ବି ପଇସା ନିଅନ୍ତି। ସୋ ଆମର ଚାଲିଥିଲା ପ୍ରିପାରେସନ୍ ଭୋଜିର। ଆମେ ଯାଇକି ଏଠି ଆଉ ଗୁଗୁ ଟିକେ ଖେଳୁଥିଲା, ମୁଁ ଏଠି କାଟୁଥିଲି ମସରୁମ୍, କାରଣ ଆମର ଭେଜ୍ ଆଉ ନନଭେଜ୍ ହେବ। ଆମର ଭୋଜି ହେଉଥିଲା ସଣ୍ଡେରେ। ସୋ ଏଠି ମସରୁମ୍ କାଟା ହେଉଥିଲା ଯେଉଁମାନେ ଭେଜ୍ ଖାଇବେ ସେମାନଙ୍କ ପାଇଁ, ଆଉ ଯେଉଁମାନେ ନନଭେଜ୍ ଖାଇବେ ସେମାନଙ୍କ ପାଇଁ ପ୍ରୋନ୍, ମଟନ୍ ହେଉଥିଲା। ସୋ ଏଠି ଆମର କାଟାକାଟି ଚାଲିଥିଲା। କଟାକଟି ଭିତରେ ଗୁଗୁ ଏଠି ଖେଳୁଥିଲା ଡୁଗୁ ସହିତ। ଡୁଗୁ କିଏ ଜାଣିନଥିବେ ଆପଣମାନେ, ଡୁଗୁ ହେଉଛି ମୋ ମାମୁଁ ଝିଅର ପୁଅ। ସୋ ଆମେ ଏଠି ଚାଲିଲୁ ଯେ ମନ୍ଦିର ଯିବା, ଟିକେ ମାଆଙ୍କୁ ଦର୍ଶନ କରିବା। ଆଉ ଏ ମା ହେଉଛନ୍ତି ପୁରା ପ୍ରତିଜ୍ଞା ଠାକୁରାଣୀ, ଯିଏକି ନିଜେ ସେଇଠି ବାହାରିଛନ୍ତି, ତାଙ୍କୁ ସ୍ଥାପିତ କରାଯାଇନି। ଆଉ ଆମେ ଚାଲିଲୁ ଭିତରକୁ। ବହୁତ ହି ପ୍ରତିଜ୍ଞା, ବହୁତ ବର୍ଷ ପରେ ସୁଯୋଗ ମିଳିଲା ମାଆଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କଲେ ତ ମନ ଏତେ ଶାନ୍ତି ଲାଗିଲା, ଯେତେ ଦୁଃଖ କଷ୍ଟ ଯାହା ଥିଲା ମାଆଙ୍କୁ ମୁଁ ଜଣେଇଛି। ତାପରେ ଆମେ ଦର୍ଶନ କରିସାରିଲା ପରେ କହିଲି ଚାଲ ଯିବା ଟିକେ, ବସିଲୁ ସେଠି କିଛି ସମୟ, ଯେହେତୁ ଏତେ ବଢ଼ିଆ ଲାଗୁଥିଲା। ମାଆଙ୍କୁ ଦର୍ଶନ କଲା ପରେ ବସିକି ମୁଣ୍ଡିଆ ମାରିକି ଆମେ ଆସିଲୁ ବାହାରକୁ, ଯେହେତୁ ଆମର ଭୋଜି ସେପଟେ ଅଧା ଚାଲିଥିଲା। ଆଉ ଏଇଠି ଗୁଗୁ ଦେଖନ୍ତୁ, ଇଏ ହେଉଛନ୍ତି ମାନେ ମାଆଙ୍କର ପୁରା ପୁରା, ଯେଉଁଠିକି ଭିଡ଼ିଓ ଫିଡ଼ିଓ ସବୁ ଆଲାଉଡ଼, ଆପଣ ଫଟୋ ଫଟୋ ବି ସବୁ ଉଠେଇ ପାରିବେ ଏଠିକିନା। ସୋ ବାହାରକୁ ଆସିଲା ପରେ ତାର ଗୋଟେ ହିଷ୍ଟ୍ରି ଅଛି କି ଯେମିତିକି ଆପଣମାନଙ୍କୁ ମୁଁ ଦେଖାଉଛି, ଗୋଟେ ଟାଇଗର ଅଛି ସାମ୍ନାରେ, ଗୋଟେ ବାଘଟେ ଅଛି। ବାଘର ହିଷ୍ଟୋରୀ ଅଛି ଏଇଆ କି ଯେତେବେଳେ ମାନେ ଆମ ଗାଁରେ କୁହନ୍ତି, ଏବେ ବି ତାର ଯେଉଁମାନେ ଜାଣିଛନ୍ତି ଆଉ ତାଙ୍କର ଭାଇନା ବି ଏଠି ପୂଜା ଚାଲିଥିଲା ସେଇ ଟାଇମ୍ରେ, ବାଘ ମାଆଙ୍କୁ ଜଗିକି ବସିଥାଏ। ତାର ହିଷ୍ଟ୍ରି ଗୋଟେ କିଛି ଅଛି କି ମାଆଙ୍କ ପାଖକୁ ବାଘ ଆସିଥିଲା, ତାପରେ କ'ଣ ପାଇଁ ସେ ସେଇଠି ରହିଥିଲା, ସେଇଟା ବି ଅଛି। ସୋ ମାଆଙ୍କ ପାଖକୁ ଆସନ୍ତି ସମସ୍ତେ ଗୁହାରିଆ ପଡ଼ିବା ପାଇଁ। ଗୁହାରିଆ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଯଦି ଜାଣିଥିବେ କମେଣ୍ଟ କରିବେ। ଏଇ ହେଉଛି ବାଘ, ଯେଉଁଟାକି ଅରିଜିନାଲ୍ ଆଗରୁ ଜଗିକି ବସନ୍ତି, ବଟ୍ ଠାକୁରଙ୍କର ଗୋଟେ ପ୍ରତିମୂର୍ତ୍ତି ଯେମିତିକି ତିଆରି ହୋଇଛି। ଯିଏ ଗୁହାରିଆ ପଡ଼ିବାକୁ ଆସେ, ବାଘ ଦ୍ୱାରା ମା ତାକୁ ବହୁତ ଡରେଇଥାନ୍ତି। ଆଉ ନିହାତି ଏବେ ବି ଅଛି ଯେ ଲୋକ ଗୁହାରିଆ ପଡ଼ିଲେ ଅରିଜିନାଲ୍ ବାଘ ଆସୁଛି ଡରେଇବା ପାଇଁ। ଆଉ କିଛି ଯେଉଁମାନେ ରହିଲେ, ଯେମିତିକି ଗୁହାରିଆ ପଡ଼ିଲା ପରେ ଡରିକି ପଳାନ୍ତି, ଆଉ ଯେଉଁମାନେ ରହନ୍ତି, ଯାହା ପାଇଁ ଆସିଥାନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ସୋ ଆମେ ଏଇଠିକିନା ବସି ମାନେ ବୁଲିକି ମାଆଙ୍କ ପାଖରୁ ଆସି ଯାଇଥିଲୁ ଆମ ଜାଗାକୁ ଦେଖିବା ପାଇଁ ଯେ ମାନେ କେତେ ବାଟ ଗଲାଣି। ଜାଣିଥିବେ ଆପଣମାନେ, ମଟନ୍ ବହୁତ ସମୟ ଲାଗିବ। ସୋ ଆମେ ସେଥିପାଇଁ ଜଲ୍ଦି ଷ୍ଟାର୍ଟ କରିଦେଇଥିଲୁ 11ଟାରୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ପିଆଜ ମସଲା ସବୁ କଷାକଷି ହେଉଥିଲା। ଆଉ ବଟ୍ ଏଇଠିକିନା କିନ୍ତୁ ମସରୁମ୍ଟା ହେଇଯାଇଥିଲା। ଆମେ ଦୁଇ ତିନିଟା ଗ୍ୟାସ୍ ନେଇଥିଲୁ, ତିନିଟା ଚୁଲା। ତ ଜଲ୍ଦି ଜଲ୍ଦି ଆମର ହେଇଯାଇଥିଲା, ଏଠି କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି, ଯେଉଁଟାକି ସେଇଟା ବି ବସିଛି, ଆଉ ମଟନ୍ କଷା ଏଠି ଚାଲିଛି। ତା ଭିତରେ ଗୁଗୁ ଖେଳୁଛି ଡୁଗୁ ସାଥିରେ, ଦୁଇ ଜଣ ଯାକ ଖେଳୁଥିଲେ।
କାରଣ ମୋ ଝିଅ ତାକୁ ବହୁତ ବେଶୀ ଭଲ ପାଉଛି ଆଉ ସିଏ ତ ମୋର କ୍ୟୁଟ୍ଟା। ଆଉ ଦୁଇ ଜଣ ଯାକ ବସିକି ଏଠି ଖେଳିଲା ଭିତରେ ମୁଁ କହିଲି, ଚାଲ ଟିକେ ଯିବା ଉପରକୁ, କାରଣ ଆର ପାହାଡ଼ ବି ଅଛି, ଯେଉଁଟାକି ଉପରେ ବି ଗୋଟେ ମନ୍ଦିର ଅଛି। ପାହାଡ଼ ଚଢ଼ିକି ଆପଣମାନେ ଯିବେ। ଆଉ ତ ଆମେ କହିଲୁ ଚାଲ, ଏଠି ଟିକେ ବସିକି ଟିକେ ଖଟି କରୁଥିଲୁ ଭାଇ ଭଉଣୀମାନେ ସମସ୍ତେ। ତାପରେ ଆମେ ଚାଲିଲୁ ଉପରକୁ। ଗଲା ଭିତରେ ଏଇଠି ଟିକେ ସେମାନେ ଟ୍ରାଏ କରୁଥିଲେ କି ସିଝିଲାଣି ନାହିଁ ମଟନ୍ଟା। ଉପରକୁ ଗଲା ଭିତରେ ଏଇଟା ଦେଖନ୍ତୁ ପଞ୍ଚୁ ପାଣ୍ଡବ, ଯେଉଁଟାକି କୁହାଯାଏ ମହାଭାରତ ପରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ପରେ ସେମାନେ ଜଙ୍ଗଲରେ ଏଇଠିକି ଏଇ ରାସ୍ତା ଦେଇକି ଯାଉଥିଲେ। ଆଉ ଯେଉଁଟାକି ଦ୍ରୌପଦୀଙ୍କର ପାଦଚରଣ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଦ୍ରୌପଦୀଙ୍କର ଅରିଜିନାଲ ପାଦଚରଣ। ଯେତେବେଳେ ଦ୍ରୌପଦୀଙ୍କୁ ଶୋଷ ଲାଗିଥିଲା, ଅର୍ଜୁନ ଏଇଠି ତୀର ମାରିଥିଲେ। ଆଉ ଏଇଠିକିନା ମାନେ ପାଣି ଏବେ ବି ତୀରସ୍ଥିତ ଏଇଟା ଆଉ ତୀର୍ଥ, ଯେଉଁଟାକି ପାଣି ଏବେ ବି ଅଛି ଆଉ କେବେ ବି ଶୁଖୁନି ସେ ପାଣିଟା। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ପାଦ ଚରଣ ସ୍ପର୍ଶ କରିକି ପୁରା ଏତେ ଶାନ୍ତି ଲାଗିଲା, ଆଉ କୁହନ୍ତୁନି। ତା ଭିତରେ ଏଇଟା ହେଉଛି ପାହାଡ଼କୁ, ମୁଁ ଯେମିତି କହୁଥିଲି ଭିତରେ ପଶିକି ଯିବେ। ଏଇଟା ହେଉଛି ପାହାଡ଼, ଉପରକୁ ଚଢ଼ିକି ଯିବା ପାଇଁ ପଡ଼ିବ। ଗୁଗୁ ଦେଖନ୍ତୁ, ଆଗେ ପୁରା ଉପରକୁ ପଳେଇଲାଣି। ତାପରେ ଆମେ ଚାଲିଲୁ। ଆଉ ଚାଲିକି ତ ଖରା ଏତେ ଜୋରେ ହେଉଥାଏ ଯେ ଚାଲିକି ବି ଜମା ଯାଇ ହେଉନଥାଏ। ସୋ କଷ୍ଟ ମଷ୍ଟରେ ଆମେ ଉପରକୁ ପଳେଇଥିଲୁ। ଏଇଟା ବି ଗୋଟେ ମନ୍ଦିର ଥିଲା, ମନ୍ଦିରରେ ଠାକୁର ଅଛନ୍ତି, ବଟ୍ ଯେହେତୁ ଟାଇମ୍ ହେଇଥିଲା 2:30, 3ଟା, ବନ୍ଦ ଥିଲା ଗେଟ୍। ତାପରେ ଗୋଟେ ଜଙ୍ଗଲ ଅଛି, ଯେଉଁଟାକି ଜଙ୍ଗଲ ଭଳିଆ। ଦେଖନ୍ତୁ, ଏଇ ଜଙ୍ଗଲ ଭିତରକୁ ଆମେ ଗଲୁ। ପାହାଡ଼ ଅଛି, ସେଠି ଫଟୋ ଉଠେଇବାର ବି ସୁବିଧା ଅଛି, ବଟ୍ ଚଢ଼ିବା ଏତେ ଡିଫିକଲ୍ଟ ଥିଲା। ତଥାପି ଆମେ କଷ୍ଟ ମଷ୍ଟରେ ସବୁ ଚଢ଼ି ଯାଇଥିଲୁ ଉପରକୁ କଷ୍ଟ କରିକି। ଗୁଗୁ ଭିଡ଼ୁଛି ଟିକିକି ଦେଖନ୍ତୁ। ଚଢ଼ିକି ସେଠି ଫଟୋ ଉଠେଇକି ତାପରେ କହିଲେ ଚାଲ ଯିବା ହାରି। ଟାଇମ୍ ହେଇଯାଇଥିଲା ଏତେବେଳକୁ 2:40, 3ଟା ପାଖାପାଖି। ଆଉ ଖାଇବା ବି କମ୍ପ୍ଲିଟ୍ ହେଇଯାଇଥିଲା। ସୋ ଭାବିଲୁ ଲଞ୍ଚ କରିବା, ନହେଲେ ବହୁତ ଲେଟ୍ ହେଇଯିବ। ଆଉ ଏଠି ବସିକି ଟିକେ ଆମେ କଥା ହେଲା ପରେ ପୁଣି ଚାଲିଲୁ ତଳକୁ। ମୋ ଝିଅକୁ ତ ଜାଣିଥିବେ, ଜମା ବି ମାନେ ସେ ଏତେ ଏନ୍ଜୟ କରିଛି, ଆପଣ ଭାବିପାରିବେନି ଆପଣମାନେ। ମୁଁ ଦେଖନ୍ତୁ ପୁରା ହାଲିଆ ହେଇଗଲି ଉପରୁ ତଳକୁ ଆସିବ। ତାପରେ ଆମର ହେଇଯାଇଥିଲା ଭୋଜି କମ୍ପ୍ଲିଟ୍। ଆମେ ଏଠି ଭୋଜି ବସିକି ସମସ୍ତେ ଖାଇଲୁ। ଖାଇସାରିଲା ପରେ କାହାକୁ କ'ଣ ଦରକାର, ମୁଁ ହିଁ ଲାଷ୍ଟରେ ସବୁ ଥିଲି, ସମସ୍ତେ ବଢ଼ା ବଢ଼ି କରୁଥିଲି। ସମସ୍ତେ ଆରାମସେ ପୁରା ଭୋଜି ଶାନ୍ତିରେ। ଭୋଜି ବହୁତ ଟେଷ୍ଟ ବି ଥିଲା। ଆଉ ଜାଣିଥିବେ, ନିଜ ଲୋକଙ୍କ ପାଖରେ ବସିକି ଖାଇବାର ମଜା ସବୁଠୁ ଅଲଗା। ସୋ ଏଇଟା ଥିଲା ଲାଷ୍ଟ ମୋର। ମୁଁ ଖାଉଥିଲି ଭାତ, ଡାଲି, ସରି ଡାଲି ନୁହଁ, ମଟନ୍, ପାମ୍ପଡ଼, ସାଲାଡ଼, ତା ସହିତ ଚିଙ୍ଗୁଡ଼ି ଛତୁ ବି ଥିଲା। ସୋ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆମର ସରିଯାଇଥିଲା ଖିଆ 3ଟା ବେଳକୁ। 3ଟା ବେଳକୁ ସରିଲା ପରେ ଆମେ ଚାଲିଥିଲୁ ଘରକୁ। ସବୁ ସାମାନ ପୁଣି ଥରେ ନେଇକି ଯିବା ଆସିବା ଭୋଜି କରିବା ପାଇଁ ତ ବହୁତ ହି କଷ୍ଟ ଲାଗେ। ତ ତଥାପି ଆମର ସବୁ ରେଡ଼ି ହେଇଯାଇଥିଲା। ଆମେ ଏଠି ରେଡ଼ି ହେଇଯାଇଥିଲୁ, ଗାଡ଼ି ବି ଛିଡ଼ା ହେଇଥିଲା। ମୁଁ କହିଲି ଚାଲ ଯିବା ଘରକୁ। ସୋ ଆମେ ଆସି ଯାଇଥିଲୁ ଏବେ ଘରକୁ। ଟାଇମ୍ 3:30, 4ଟା ପାଖାପାଖି ହେଇଥିଲା। ବଟ୍ ପହଞ୍ଚିଲା ବେଳକୁ ଘରେ ହେଇଗଲା ଯେହେତୁ ବହୁତ ଲେଟ୍। ସୋ ଆମର ଯିବାର ଥିଲା ଭୁବନେଶ୍ୱର ରିଟର୍ଣ୍ଣ, କିନ୍ତୁ ଆମେ ଯାଇପାରିଲୁନି ଏଇଥିପାଇଁ କି ସନ୍ଧ୍ୟା, ଜାଣିଥିବେ ଶୀତ ଦିନ, ସନ୍ଧ୍ୟା 5ଟାରୁ ପୁରା ସନ୍ଧ୍ୟା ହେଉଛି। ଆଉ ଘରେ ଛାଡ଼ିଲେନି କି ନାହିଁ, ଆଜି କ'ଣ ଯିବ, କାଲି ଯିବ। ସୋ ଆମେ ପହଞ୍ଚାଇଥିଲୁ ଘରେ, ଯେଉଁଟାକି ମୁଁ ଭିଡ଼ିଓ କରିନି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି।